ଚ୍ୟାନେଲ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ବି ଭଲ ଅଛୁ। ଏବେ ମୁଁ ଗାଧେଇକି ଠାକୁର ପୂଜା କରିସାରିଲିଣି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଚା ଫା କିଛି ପିଇନି, ଏବେ ଗଲେ ଚା ପିଇବି। ତ ଏବେ ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଉଛି ବୋଧେ 8ଟା ବାଜିଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଉ, ଠିକ୍ ଅଛି, ମୁଁ ଚାଲିଲି, ଏବେ ଚା ପିଇବି। ଆପଣମାନେ ଏମିତି ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଟାଟା। ନାଲି ଚା। ସକାଳୁ ଉଠିକି ବୋଉ ତାଙ୍କର ଚା ବନେଇ ଦେଇଥିଲେ। ଏବେ ଏଇ ଚା ପିଇ ସାରିଲା ପରେ ଆୟାନକୁ ଖୋଇଦେବି। ତାପରେ ଆଜି ପିଠା ହେବ। ଆଜି ପିଠା ବ୍ରେକଫାଷ୍ଟରେ ପିଠା ଆଉ ବୁଟ ତରକାରୀ। ତ ବୋଉ ତରକାରୀ କରିଦେଇଛନ୍ତି, ଆଣ ଫାଣ ସବୁ ବାଟିକି ରେଡ଼ି ଅଛି। ମୁଁ ଖାଲି ଆୟନକୁ ଖୁଆଇ ସାରିଲା ପରେ ପିଠା କରିବି। ଠିକ୍ ଅଛି, ମୁଁ ଚାଲିଲି। ଆଣ ସକାଳେ ବାଟିଲ? ମୁଁ ଏଇ ଯୋଉ ଆଣ ସକାଳେ ବାଟିଲ ନା କେତେ? ହଁ। ହଁ।
4:30।
ହଁ, ମତେ ଯେତେବେଳେ ଡାକିଲ ମତେ ସେତେବେଳେ
4:30ରେ ଉଠିକି ଘର ଖରିକି, ଘର କରିକି, ଘର ପୋଛି, ଆଉ ବିରି ଚାଉଳ ଧୋଇ।
କାନରେ ହାତ ଦେଇଦେଉଛି ଟୁଲୁ କତପୁର।
ହଁ, 55 ଯୋଉଟା ଲାଷ୍ଟ। ନମ ହେଇଯା, ନମ ହେଇଯା, ନମ।
ତୁ ଖାଉନୁ, ତୁ ଖା।
କଣ ଖଜୁରୀ କୋଳି ଖାଇବା?
ସେ ଭାବୁଛି ତମେ ଘଣ୍ଟି ବଜେଇବ, ସେଇଥିପାଇଁ କାନରେ ହାତ ଦେଇ ଦଉଛି।
କାନରେ ହାତ ଦଉଛି କାହିଁକି ଲୋ ମୋ ସୁନାଟା? ଯା ଯା ଯା, ମା ନମ ହଉଛି, ଠାକୁରଙ୍କୁ ନମ କ, ମତେ ପାଠ ଦିଅ, ବୁଦ୍ଧି ଦିଅ। ଏଇ ଏଇ ଆଣେ ଖାଇଦେ।
ଖଜୁରୀ କୋଳି ପା ଖାଉ ନେ।
ଭୋଗ ଭୋଗ।
ନେ ଚୁପୁଡି।
ନାଉ ହବ ଇରେ ବାବା, ନାଉ ହେଇନି। ହଁ, ଖାଇଦେ, ଆଁ କରିଦେ, ହାମ କରିଦେ, ହଁ ହାମ।
ସେଇ ଯୋଉ ଚିପ୍ସ ସେଗୁଡ଼ା, ଆଳୁ ଚିପ୍ସ ତାକୁ ଖାଏ, ସେ ଖାଉଛି।
ଖାଉଛି। ହଁ, ମୁଁ କହିଲି ଆଉ ସାଧା ଇଏ ଗୋଟେ ଦେ। କାଲି ତ ନେ, ତୁ ପାଟିରେ ପୁରେଇ ଦେବୁ।
ଖାଇଲା
ଦିଦା।
ଖାଇଦିଅନ୍ତି ନା।
ଏଇବା ବନ୍ଦ ହେଇଛି ତଳେ।
ତଳେ ବନ୍ଦ ହେଇଛି।
ଦିଦି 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 ଦିଦି। ବିକ୍ରମ ପଳେଇଲେଣି?
ହୁଁ।
କୁଆଡ଼େ ଗଲା?
କହିଲେ କାମ ଅଛି।
ହଁ, ପଚାରିଥିଲୁ?
ଇଟା ପକେଇବେ।
ବିକ୍ରମ ଆଁ?
ଇଟା ପକେଇବେ, ଯୋଗାଡ଼ କରୁଛନ୍ତି।
କଣ ପାଇଁ?
ଇଟା ପକେଇବେ।
ଇଟା ଓ ଘର କରିବ ନା କଣ ବିକିବ?
ହୁଁ।
ହଁ, ମୁଁ କହିଥିଲି।
କଣ କହିଲା?
ମୁଁ ଦେଖେ, ଆଉ ସେ ପଇସା କଣ ମିଳିଲାଣି? ମୁଁ ଫୋନ କରିବି।
ଓ, କଣ ହେଲା? ହୁଁ, ନମ ହେଲୁ ଟିକେ ଟିକେ, ନମ ହନି। ହଁ, ହାତ କଣ ଦେଖାଉଛୁ ଏମିତି? ଇଏ କଣ? ଏଇ ଜିଜୁ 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 ଜିଜୁ।
ଜିଜୁ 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 ଜିଜୁ। କଣ କଣ?
ହେଲା, କେମିତି ଖତେଇ ହେଉଛି ଦେଖିଲୁ, କେମିତି ଦାନ୍ତକୁ ନିକିରି। ଏଇ କଣ ନାଗିଛି ନାକରେ?
ନାକ କୋଉଠି ଛିଣ୍ଡେଇଛି।
ସେ ଚୁମୁଡ଼ିକି।
କୁଆଡ଼େ ଯାଉଛୁ ବାବା? ହଁ କି? ଚାଲ ଚାଲ ଚାଲ, ଜେଜେ ପଛରେ ବସିବ ଗାଡ଼ିରେ। ଆ ଆସେ, ମୁଁ ଯାଉଛି। ଟାଟା ଟାଟା ଟାଟା। ହଁ କି? ଆସେ ଆସେ, ମୁଁ ବାବାଟା ବା। ଆଲୋ, ଆଜି ବୁଲିଯିବା ବୁଲିଯିବା। ଚାଲ ଚାଲ ଯା। ବୁଲିବା ପାଇଁ ପାଗଳ ବା। ହଁ, ବୁଲିବ ବୋଲି ସକାଳୁ ତାକୁ ସକାଳୁ ଉଠିବ ମାନେ ବୁଲିବ। ମୋତେ ଏଟା ଚୋବେଇବା ପାଇଁ ବହୁତ ଭଲ ଲାଗେ। ଏଇଟା ହେଉଛି ସେକେଣ୍ଡ ଟାଇମ୍ ଚା ପିଇବା। ମୁଁ ଦିନରେ 3-4 ଥର ଏମିତି ଚା ପିଏ। ମୋତେ ଭଲ ଲାଗେ ଚା ପିଇବା ପାଇଁ। ଅଭ୍ୟାସ ନଥିଲା, ବାଙ୍ଗାଲୋରରେ ମୋର ଅଭ୍ୟାସ ହେଇଗଲା ପିଇବା, ଚା ପିଇବା। କଣ ବାବା, କାନରେ ହାତ ଦେଇ ଦଉଛି ବାବାଟା। ବାବାଟା କାନରେ ହାତ ଦେଇ ଦଉଛି। ସିଟି ପଶିଯିବ କାନରେ, ସିଟି ପଶିଯିବ କାନରେ। ଟାଟା କଲୁ ଟିକେ, ଟାଟା। ଠାକୁର ନାମ କଲୁ। ହଁ, ଆଉ ଟିକେ ପାପା ଦେଇଦେଲୁ ଟିକେ ଉମା। ଦବୁନୁ?
ନାଜ ମାରିଲା, ନାଜ ମାରିଲା କି ବାବାକୁ? ଆରେ ନା। କାନରେ ହାତ ଦେଇ ଦଉଛି, କାନରେ ହାତ ଦେଇ ଦଉଛି। କାନରେ ପଶିଗଲା। କଣ? କଗି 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 କଗି, ଶୁନୁ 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 ପୁନୁ। ଟିକେ ଗେଲ କରିଦିନି ମାମା, ଟିକେ ଗେଲ କରିଦିନି, ଗେଲ କରିଦିନି। ନିଦ ମାଇଲାନି, ଖାଇଲାନି, ନିଦ ମାଇଲାନି, ଖାଇଲାନି, ନିଦ ମାଇଲାନି। ଆଉ ଆଉ ଆଉ। ହୁଇସିଲ ମାରିବ ମାନେ, ଘଣ୍ଟି ଶଙ୍ଖ ଫୁଙ୍କା ହବ ମାନେ ଏହାର କାନରେ ହାତ ଦେଇଦବ ସାଙ୍ଗେ ସାଙ୍ଗେ। କାନରେ ସାଉଣ୍ଡ ପଶି ଯାଉଛି। ଆଁ, କଣ କଣ? କାନରେ ହାତ ଦେଇଦଉଛି। ସୁପୁ କରିଦବ, ସୁପୁ କରିଦବ। ଆଳୁ ପୋଡ଼ା ଖାଇବୁ। ଆଳୁ ପୋଡ଼ା ମସଲା ବଢ଼ିଆ ଲାଗେ ନା?
ଆଜି ଗୁରୁବାର, କାଲି କରିବୁନି।
ଆମର ଚୁଲିରେ କରିବୁ। ହେଇଗଲା, ହେଇଗଲା। ଗୋଡ଼ ଲମ୍ବେଇକି ବସିକି ଖାଉଛନ୍ତି। ଆରେ ଆୟାନ, ଟିକେ ଦେନି ଦେନି, ମାକୁ ଦେନି, ମାକୁ ଦେନି, ମାକୁ ଦେନି, କହିଦଉନୁ। ଦିଦି କହିଦେନି, ଦିଦି ଦିଦି କହିଦେନି, ବୁଲିବ। ହଁ, ଯିଏ ମାଗିବ ଦବ, ଯିଏ ମାଗିବ ଦବ। ହଁ, କାନ୍ଦିଲା। ହଁ, ନା, ଛଡ଼େଇ ନା ଗଲେ ସିଏ ଛଡ଼େଇବନି, କାନ୍ଦିବ। ଜିଜା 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 ଜିଜା, ଆଗ ଦେଖା ହଉଛି ମାନେ। ଏଇ ହେଇ ହେଇ ଏଇ, ହଁ, ମୋବାଇଲ ଦେଖିକି ଆଉ ଯାଉଛି। ଅନାନି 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 ଅନାନି, ଏଇ ସୁନା।
ହଁ, ନମ୍ବର ଦିଆଯିବ, ସେ ବାପା ନମ୍ବର।
ଆମେ ଫେବୃଆରୀ ବା 4 ମାସ ରହିଲାଣି ଆହୁରି।
ହଁ, ବାଦାମ ମାସ।
ଆମେ ମୁକୁଳେଇକି ତାକୁ ନେଇକି ଯାବୁ ଯିବ।
ନା, ମୁଁ କୁଳା ଦେଇଯିବି ନା ବାବା ମା ସେ ଅନ୍ୟାୟ କରିବୁ।
ଆମ ଜାତିରେ କେହି ଅନ୍ୟାୟ, ଆମ ତମ ପିଲା ଠାରୁ ବା ଆମ ପିଲା ସବୁ ସୁନ୍ଦର। ସେ ପୁରା ଛାନିଆ ହେଇଗଲା।
ନା, କିଛି ହବନି, ଭଲ ସେମିତି ଠାକୁର ତତେ ଭଲ ମଙ୍ଗଳ ରଖୁ, ଦିହ ପା ଭଲ ରଖୁ, ହେଲା।
ଯେ ଆମ ଦକ୍ଷିଣା କାହିଁ?
ତମ ଦକ୍ଷିଣା ଦେଇଦେଇଛି ତା।
ଦେଇ ଦେଇଛନ୍ତି, ଏଇଟା ରଖିଦିଉ।
ହଁ। ତମ ଦକ୍ଷିଣା କାହିଁକି ବାପ, ମୁଁ ରଖିବି, ମୁଁ ଦେଇଦେଇଛି। ଓ କାହ୍ନା ହିଁ ଆମକୁ ଦେଇଦିଏଛି, ତା ଝିଅକୁ, କାହ୍ନା ଝିଅକୁ ବି ଦେଇଦେଇଛି, ଦେଇଦେଇଛି ସେମିତି।
ଗଲୁ ଗଲୁ ତାଙ୍କ।
ତାଙ୍କୁ ଦେନି, ଆଉ ଥରେ, ଆଉ ଥରେ। ହୁଁ, ବିକ୍ରି ହେଇଗଲୁ ରେ ପୁଅ, ଆଉ ନାହୁଁ ଏଠି।
ଏଇ ଧନ, ଏଇ ଏଇ।
ଏଇନା କେତେ ଜିନିଷ ରଖିଛୁ, ଖେଳିବୁ, କେତେ ଜିନିଷ।
ହଁ।
ଓହୋ, ମୁଁ ପୁରା ଡରି ଯାଇଥିଲି। ମୁଁ କହିଲି ମୋ ପୁଅକୁ ଆଜି ବିକିଦେବେ ନା କ'ଣ। ଆଉ ଯେଉଁ କ'ଣ କହୁଥିଲେ କି କୁହନ୍ତି କି ଛୁଆର ମାନେ ଆୟାନ ଏଠି ଆସିଲେ ତା ଦେହ ପ୍ରାୟ ଟାଇମ୍ରେ ଖରାପ ରୁହେ, ଥଣ୍ଡା, କାଶ, ଜ୍ୱର, ଝାଡ଼ା, ଏମିତି ତା ଦେହ ଏମିତି ଖରାପ ଲାଗିକି ରହିଥାଏ ପୁରା। ତ ଏଠିକା କ୍ଲାଇମେଟ୍ ତାକୁ ଜମା ବି ସୁଟ୍ କରେନି। ତ ଏଠି ଆସିଥିଲେ କେଲୁଣି ନା, ହଁ, କେଲୁଣି ଆସିଥିଲେ, କ'ଣ ଏମିତି ମାଗିବା ପାଇଁ ଆସିଥିଲେ। ତ କହିଲେ କି ବିକ୍ରି କଲେ ଛୁଆଙ୍କୁ ତାଙ୍କ ଦେହ ମାନେ ଠିକ୍ଠାକ୍ ରହିବ, ଭଲ ରହିବ। ତାଙ୍କୁ ଏମିତି ଦାନ ଦକ୍ଷିଣା ଦେଲେ ଭଲ, ଯୋଗୀ କେଳା ଏମାନଙ୍କୁ ଦେଲେ ଛୁଆ ପାଇଁ ଭଲ, ଘରର ମଙ୍ଗଳ ହେବ। ତ ସେଥିପାଇଁ ମୋତେ ଆସିକି କହିଲେ କି ଆୟାନ ଆଜି ବିକ୍ରି ହେଇଯିବ। ମୁଁ ପୁରା ଟେନସନ୍ ହେଇଗଲି, କ'ଣ ଆୟାନକୁ ବିକ୍ରି କରିଦେବେ ପୁରା। କିନ୍ତୁ ସେମିତି କିଛି ନାହିଁ, ଜଷ୍ଟ ସିଏ 10 ଟଙ୍କା ଦେଲେ, ମାନେ ପୁଅକୁ ନେଇକି ତାଙ୍କ କୋଳକୁ ନେଲେ, ତାପରେ 10 ଟଙ୍କା ଦେଲେ ମୋତେ। କହିଲେ କି 10 ଟଙ୍କା ରଖିବା ପାଇଁ, ପୁଣି ଯେତେବେଳେ ସେ ଆସିବେ ମୁକୁଳିବା ପାଇଁ ତ ସେ 10 ଟଙ୍କା ସେ ନେବେ। ମୁଁ କହିଲି ହଉ, ଠିକ୍ ଅଛି। ଏବେ ମୁଁ ଝାଡ଼ୁ କରିକି ଆସିଲି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବି, ତାପରେ ଚା ବନେଇବି ସମସ୍ତଙ୍କ ପାଇଁ। ତ ଠିକ୍ ଅଛି, ଆଜିର ବ୍ଲଗ୍ ତ ଆପଣମାନେ ସମସ୍ତେ ଦେଖିଲେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଥରେ କହିବି, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ଆଜି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।